Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ଜୟପୁର ସଦର ପୋଲିସକୁ ମିଳିଛି ବଡ଼ ସଫଳତା। 6 ଜଣ ଦୁର୍ବୃତ୍ତ ବ୍ରାହ୍ମଣୀ ଗାଁରେ ଡକାୟତି ଘଟାଇବା ନେଇ ଥୁରୁଡ଼ିପୁଟ ଋଷିକୁଡୁପି ପାହାଡ଼ ନିକଟରେ ଯୋଜନା କରୁଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଜୟପୁର ସଦର ପୋଲିସ ଏଏସ୍ଆଇ ଏସ୍କେ ସରକାର ନିଜ ସହକର୍ମୀଙ୍କ ସହ ରାତି ପେଟ୍ରୋଲିଂ ଡ୍ୟୁଟିରେ ବାହାରି ସେଠାରେ ରେଡ୍ କରିଥିଲେ। ଉକ୍ତ ରେଡ୍ରେ ପୋଲିସ ହାତରେ 6 ଦୁର୍ବୃତ୍ତଙ୍କ ମଧ୍ୟରୁ 3 ଦୁର୍ବୃତ୍ତ ଧରା ପଡ଼ିଥିବା ବେଳେ ଆଉ 3 ଜଣ ସେଠାରୁ ଖସି ଚାଲି ଯାଇଥିବା ଜଣାପଡ଼ିଛି। ଗିରଫ 3 ଦୁର୍ବୃତ୍ତଙ୍କ ମଧ୍ୟରେ ନନ୍ଦପୁର ପୋଲିସ ଥାନା ଅଧୀନସ୍ଥ ନୂଆଗଡ଼ ହାଟପେଟା ଗ୍ରାମର ଦୈତାରୀ ଖିଲ, ବର୍ତ୍ତମାନ ସୁକିଆଗୁଡ଼ାରେ ରହୁଥିବା କଳାଗୁଡ଼ାର ସୋମନାଥ ପାଙ୍ଗି ଓ କୋଟା ଜଙ୍କସନ ନିକଟସ୍ଥ ଗୌଡ଼ଗୁଡ଼ାର ପ୍ରଭୁ ଗୌଡ଼କୁ ଗିରଫ କରିବା ସହ ସେମାନଙ୍କଠାରୁ 73,000 ଟଙ୍କା, 4ଟି ମୋବାଇଲ, 2ଟି ମୋଟର ସାଇକେଲ, 3ଟି ଆଇରନ୍ ରଡ୍, 3ଟି ଛୁରୀ, ଖାଲି ମଦ ବୋତଲ ଓ ଚିଲି ପାଉଡର ଜବତ କରିଛି ପୋଲିସ। ସେମାନେ ନିଜକୁ ନକ୍ସଲ କହି ବ୍ରାହ୍ମଣୀ ଗାଁର ପ୍ରଫୁଲ୍ଲ ସାହୁ ନାମକ ଜନୈକ ବ୍ୟକ୍ତିଙ୍କୁ ଟଙ୍କା ଦେବା ପାଇଁ ଧମକ ଦେଇଥିଲେ। ହେଲେ ଶ୍ରୀ ସାହୁ ଟଙ୍କା ଦେଇପାରିନଥିବା ନେଇ ତାଙ୍କ ଘରେ ପଶି ଡକାୟତି କରିବା ଯୋଜନା କରାଯାଇଥିବା ଜଣାପଡ଼ିଛି। ପୂର୍ବରୁ ସେମାନଙ୍କ ବହୁ କେସ୍ରେ ସମ୍ପୃକ୍ତି ରହିଛି, ଯାହାର ତଦନ୍ତ ଜାରି ରହିଥିବା କହିଛନ୍ତି ଜୟପୁର ସଦର ଥାନା ଅଧିକାରୀ କୈଳାସ ସେଠୀ।
କୈଳାସ ଚନ୍ଦ୍ର ସେଠୀ, ଆଇଆଇସି, ଜୟପୁର ସଦର। ଗତକାଲି ସଦର ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଡକାୟତି ଯୋଜନା କରୁଥିବା 6 ଜଣ ଲୋକ ଥୁରୁଡ଼ିପୁଟୁ ପାହାଡ଼ ପାଖରେ ଖବର ପାଇ ପୋଲିସ ତାଙ୍କୁ ଚଢ଼ଉ କରିଥିଲା। 3 ଜଣ ଖସି ପଡ଼ିଲେ, ଆଉ 3 ଜଣଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କଠୁ 73,000 ଟଙ୍କା, 3ଟି ଛୁରୀ, 3ଟି ଲୁହା ରଡ୍, ମଦ, ଖାଲି ମଦ ବୋତଲ, ଚିଲି ପାଉଡର, ମୋଟରସାଇକେଲ ଆଦି ଜବତ କରାଯାଇଛି। ସେମାନେ ବିଭିନ୍ନ କେସ୍ରେ ସମ୍ପୃକ୍ତ ଅଛନ୍ତି। ଡକାୟତି କେସ୍ରେ ଏବଂ ଫେକ୍ ନକ୍ସଲ କେସ୍ରେ ପୂର୍ବରୁ ମଧ୍ୟ ସେମାନେ ଗିରଫ ପାଇଁ ଫରୱାର୍ଡ ହେଇଛନ୍ତି।
ତଦନ୍ତ ବର୍ତ୍ତମାନ ସରିଛି?
ବର୍ତ୍ତମାନ ତଦନ୍ତ ଚାଲିଛି। ଆଜି 3 ଜଣ ଆକ୍ୟୁଜଙ୍କୁ ଫରୱାର୍ଡ କରାଯିବ।
କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.